କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷା ପାଇଁ ଲୋକମାନେ କାମଧନ୍ଦା ପାଇଁ ବାହାରକୁ ଯାଇପାରୁନାହାନ୍ତି। ଏହି ସମୟରେ ଆଗକୁ ଆଗେଇ ଆସିଛି ରେକ୍ସେଲର ଏନଜିଓ ସଂସ୍ଥା। ରେକ୍ସେଲର ଏନଜିଓ ସଂସ୍ଥା ଅନ୍ନପୂର୍ଣ୍ଣା ଯୋଜନାରେ ନିଜେ ଖାଅ ଦୁହିଁଙ୍କୁ ଖୁଆଅ ଯୋଜନାରେ ବିଭିନ୍ନ ପ୍ରକାରର ରାସନ ସାମଗ୍ରୀ ବଣ୍ଟନ କରିଛି। ଏହି ରାସନ ସାମଗ୍ରୀ ପାଇ ଗରିବ, ଖଟିଖିଆ, ମଧ୍ୟବିତ୍ତମାନେ ଖୁସି ପ୍ରକଟ କରିଥିବା ଦେଖିବାକୁ ମିଳିଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି କହିଛନ୍ତି ରେକ୍ସେଲର ଏନଜିଓର ବାଲିଗୁଡ଼ା ପରିଚାଳକ ସରୋଜ ବଳିୟାର ସିଂ।
ମୋ ନାଁ ସରୋଜ ବଳିୟାର ସିଂ। ରେକ୍ସେଲର ଏନଜିଓ ତରଫରୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ ହେଇଛି ଏବଂ ମୁଁ ସୋସିଆଲ ୱାର୍କର ଭାବେ କାମ କରୁଛି। ମୁଁ ଗୋଟେ ଉଦ୍ଦେଶ୍ୟରେ ଅଛି ଯେ ରଞ୍ଜିତ ସିଂ ରାଥୋଡ଼ ସାର୍, ଯିଏକି ସାରା ଭାରତ ବର୍ଷରେ ସେ ଗୋଟେ କରଜ ମୁକ୍ତ ଭାରତ ଏବଂ ଭୋକିଲା କିଏ ରହିବେ ନାହିଁ, ସେ ବିଷୟରେ ସେ ଗୋଟେ ପଦକ୍ଷେପ ନେଇଛନ୍ତି। ସମସ୍ତେ ମା, ସମସ୍ତେ ବାପା ଏବଂ ଭାଇ ଭଉଣୀମାନେ ଏଠି ପଞ୍ଜୀକୃତ କରି ବର୍ଷ ସାରା ରେସନ ପାଇବାର ଗୋଟେ ଯୋଜନା ତିଆରି କରିଛନ୍ତି, ସ୍ୱରୋଜଗାର ଯୋଜନା ତିଆରି କରିଛନ୍ତି, ସହାୟତା ରାଶି ଯୋଜନା ତିଆରି କରିଛନ୍ତି। ଓଡ଼ିଶାରେ ମଧ୍ୟ ସେଭଳି କୌଣସି ଗରିବ ଯଦି ଅଛନ୍ତି, କୌଣସି ଗରିବ ମାଟେ ଭୋକିଲା ନ ରୁହନ୍ତୁ, ତାର ପ୍ରୟାସ ଚାଲିଛି। ମୁଁ ଆଜି ସେ ଏନଜିଓରେ କାମ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋ ତରଫରୁ ମୁଁ କିଛି ମା, କିଛି ବାପାମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଲଗାତାର 3 ମାସ ହେଲାଣି ମୁଁ ଏ ଅନ୍ନପୂର୍ଣ୍ଣା ଯୋଜନାରେ ପଞ୍ଜୀକୃତ କରି ତାଙ୍କୁ 500 ଟଙ୍କାର ପ୍ରତ୍ୟେକ ମାସରେ ରେସନ ଯୋଗାଇ ଦେଉଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ମେମ୍ବର, କେତେ ଜଣ?
ବର୍ତ୍ତମାନ 200 ରେସନ ଏଠି ବାଲିଗୁଡ଼ାରେ ପାଉଛନ୍ତି ଏବଂ ମୋର ଗଜପତିରେ ମଧ୍ୟ ପାଉଛନ୍ତି, ବ୍ରହ୍ମପୁରରେ ବି ପାଉଛନ୍ତି, ଭୁବନେଶ୍ୱରରେ ବି ପାଉଛନ୍ତି। ମୋର ଟିମ୍ ଅନେକ ଅଛନ୍ତି ଆଉ ମୋର ଟିମ୍ରେ ବହୁତ ପିଲା କାମ କରୁଛନ୍ତି, ଉତ୍ସାହର ସହିତ କାମ କରୁଛନ୍ତି। ପ୍ରତ୍ୟେକ ଘରେ ଅନ୍ନ ମାନେ ଖାଦ୍ୟର ଅଭାବ ରହିବ ନାହିଁ, ଭୋକିଲା କିଏ ରହିବ ନାହିଁ, ସେଇଟା ମଧ୍ୟ ଚିନ୍ତାଧାରାରେ କାମ କରୁଛନ୍ତି। ତେଣୁ ସେ ଭାଇ ଭଉଣୀମାନଙ୍କୁ ବି ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ସାହୁ। ମୋତେ ତ ଏ ମାସରେ ପ୍ରଥମ ରେସନ ମିଳିବ, ମିଳିନି ଏପର୍ଯ୍ୟନ୍ତ। ଆଉ ମୁଁ ଏ ଯୋଜନାରେ ଯୋଡ଼ି ହୋଇ ବହୁତ ଖୁସି ଅଛି।
ରାଠୋର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସରୋଜ ସାର୍ଙ୍କୁ ଆଉ ଲିସା ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ। ଏ ଯୋଜନାରେ ମୁଁ ମିଶି ମୁଁ ବହୁତ ଖୁସି ଅଛି। ଏଇଟା ମୋର ସେକେଣ୍ଡ ମନ୍ଥ ହେଲା, ସେକେଣ୍ଡ ମାସ ରାସନ ପାଇ।
ଏ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ପ୍ରକୃତ ନିଜେ ଖାଆନ୍ତୁ, ଦୁଇ ଜଣଙ୍କୁ ଖୁଆନ୍ତୁ, କେହି ହେଲେ ଭୋକିଲା ରହିବେନି, ଏଇ ଯୋଜନାର ଉଦ୍ଦେଶ୍ୟ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।